ଜେଏମଏମ ପକ୍ଷରୁ ବିକ୍ଷୋଭ ଓ ଦାବିପତ୍ର ପ୍ରଦାନ। ଜନଗଣନାରେ ସାରନା ଧର୍ମ କୋଡ ପ୍ରଚଳନ ଦାବି। ଆଜି ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ମୟୂରଭଞ୍ଜ ଜିଲ୍ଲା ଶାଖା ତରଫରୁ ଜେଏମଏମ ରାଜ୍ୟ ସଭାପତି ଅଞ୍ଜନୀ ସୋରେନଙ୍କ ନିର୍ଦ୍ଦେଶ କ୍ରମେ ଆଗାମୀ ଜନଗଣନାରେ ସାରନା ଧର୍ମ କୋଡ ଲାଗୁ କରିବା ଦାବିରେ ବିଭିନ୍ନ ବ୍ଲକ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ ସହିତ ବିଡିଓଙ୍କ ମାଧ୍ୟମରେ ମହାମହିମ ରାଷ୍ଟ୍ରପତିଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ଏହି ଅବସରରେ ବାରିପଦା ବ୍ଲକ ସମ୍ମୁଖରେ ଜେଏମଏମର ଜିଲ୍ଲା ସଭାପତି କୃଷ୍ଣଚନ୍ଦ୍ର ଦାସଙ୍କ ନେତୃତ୍ୱରେ ସନାତନ ମୁର୍ମୁ, ପରାୟଣ ସୋରେନ, ତାନେନ ସେନାପତି, ସୁଜିତ ବେହେରା, ରାହୁଲ ମୁର୍ମୁ, ସିପୁନ ଦଣ୍ଡପାଟ ପ୍ରମୁଖ ବହୁ କର୍ମକର୍ତ୍ତା ଯୋଗଦେଇ ବିକ୍ଷୋଭ ପ୍ରଦର୍ଶନ ସହ ଦାବିପତ୍ର ପ୍ରଦାନ କରିଛନ୍ତି। ଜେଏମଏମର ଦାବି ମୁତାବକ ଭାରତବର୍ଷରେ ଆଦିବାସୀ ସମ୍ପ୍ରଦାୟ ପ୍ରକୃତି ପୂଜକ ଅଟନ୍ତି ଓ ସାରନା ଧର୍ମରେ ବିଶ୍ୱାସ କରନ୍ତି। ଏମାନଙ୍କ ପୂଜା ପଦ୍ଧତି, ଧର୍ମ ବିଶ୍ୱାସ ଅନ୍ୟ ସମ୍ପ୍ରଦାୟ ତଥା ହିନ୍ଦୁ, ମୁସଲିମ, ଖ୍ରୀଷ୍ଟିଆନ, ବୌଦ୍ଧ ଓ ଜୈନ ଇତ୍ୟାଦି ଧର୍ମାବଲମ୍ବୀମାନଙ୍କଠାରୁ ସମ୍ପୂର୍ଣ୍ଣ ଅଲଗା ଅଟେ। ଏଣୁ ଆସନ୍ତା ଜନଗଣନା ପୂର୍ବରୁ ସାରନା ଧର୍ମକୁ ମାନ୍ୟତା ଦେବା ସହିତ ସେନ୍ସସ୍ କୋଡର ବ୍ୟବସ୍ଥା କରାଯିବା ପାଇଁ ଦାବି କରାଯାଇଛି।
ଆପଣଙ୍କ ପରିଚୟ ରଖିବେ।
ମୁଁ କୃଷ୍ଣଚନ୍ଦ୍ର ଦାସ, ଜିଲ୍ଲା ସଭାପତି, ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା, ମୟୂରଭଞ୍ଜ।
ଆଜି ବ୍ଲକ ଅଫିସ ଯେଉଁ ଘେରାଉ କରିଛନ୍ତି, ତାକୁ ନେଇ କ'ଣ କହିବେ?
ଆମ ରାଜ୍ୟ ସଭାପତି ଅଞ୍ଜନୀ ସୋରେନଙ୍କ ନିର୍ଦ୍ଦେଶରେ ଜିଲ୍ଲାର ସମସ୍ତ 26 ଗୋଟି ବ୍ଲକରେ ଏକା ସମୟରେ ଆଦିବାସୀ ଧର୍ମକୋଡ଼, ସାରନା ଧର୍ମକୋଡ଼କୁ ନେଇ ଏକ ସ୍ମାରକପତ୍ର ବିଡ଼ିଓଙ୍କ ଜରିଆରେ ମହାମହିମ ରାଷ୍ଟ୍ରପତିଙ୍କୁ ଦିଆଯାଉଛି। ଏହାର ଏକମାତ୍ର ଦାବି ଏବଂ ଲକ୍ଷ୍ୟ ହେଲା ଜନଗଣନା ପୂର୍ବରୁ ସାରନା ଧର୍ମକୋଡ଼, ଆଦିବାସୀ ଧର୍ମକୋଡ଼ ଲାଗୁ କରିବା ପାଇଁ।
ଯଦି ଲାଗୁ ନ ହୁଏ, ଆଗାମୀ ଦିନରେ କ'ଣ ପଦକ୍ଷେପ ନେବେ?
ଆଗାମୀ ଦିନରେ ଲୋକମାନଙ୍କୁ ସଚେତନ କରାଯିବ ଏବଂ ରାଜରାସ୍ତାକୁ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ଓହ୍ଲାଇବ ଏବଂ ଜୋରଦାର ଆନ୍ଦୋଳନ କରିବ।
ମୟୂରଭଞ୍ଜରୁ ବ୍ୟୁରୋ ଚିଫ୍ ମୁରଲୀ ମୋହନ ମହାପାତ୍ରଙ୍କ ରିପୋର୍ଟ, ଜି9 ଓଡ଼ିଆ।